ଆଜି ଶେଷ ହେବାକୁ ଯାଉଛି ଇଲେକ୍ଟୋରାଲ ବଣ୍ଡ ଦାଖଲର ସମୟସୀମା। ଇଲେକ୍ଟୋରାଲ ବଣ୍ଡ ବା ନିର୍ବାଚନ ବଣ୍ଡ ମାଧ୍ୟମରେ ପାଇଥିବା ଆର୍ଥିକ ଅନୁଦାନର ସମ୍ପୂର୍ଣ୍ଣ ବିବରଣୀ ରଖିବାକୁ ସମସ୍ତ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ ବଣ୍ଡ ଜରିଆରେ କେଉଁ ଦଳ କେତେ ଅନୁଦାନ ପାଇଛନ୍ତି, ତାର ବିବରଣୀ ଦାଖଲ ଲାଗି ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି କ୍ରମରେ ଗତ ନଭେମ୍ବର 3 ତାରିଖ ସମସ୍ତ ରାଜନୈତିକ ଦଳକୁ 15 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଲେକ୍ସନ କମିଶନ ରାଜନୈତିକ ଦଳମାନଙ୍କୁ ଆଉଥରେ ଏନେଇ ଅବଗତ କରାଇଛନ୍ତି। ଏହାସହ କେଉଁ ଉତ୍ସରୁ ବଣ୍ଡ ଉପଲବ୍ଧ ହୋଇଛି ବା ବଣ୍ଡର ଦାତା କିଏ, ତାହା ମଧ୍ୟ ଉଲ୍ଲେଖ କରିବା ସହ ପ୍ରତ୍ୟେକ ବଣ୍ଡର ବ୍ୟାଙ୍କ ବିବରଣୀକୁ ଡବଲ ସିଲ୍ କଭର କରି ଦାଖଲ କରିବାକୁ ରାଜନୈତିକ ଦଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନୀ ବଣ୍ଡରୁ ସବୁଠୁ ଅଧିକ ଲାଭ ପାଉଛି ଭାଜପା। ଏହି ବଣ୍ଡ ଯୋଗୁଁ ଆଦାନୀ ଭଳି ବଡ଼ ବଡ଼ ପୁଞ୍ଜିପତିଙ୍କର ଅର୍ଥ ବିନିଯୋଗ ବଢୁଛି। ରାଜନୈତିକ ପାଣ୍ଠିକୁ ଆସୁଛି କଳାଧନ। ଏଡିଆର୍ ରିପୋର୍ଟ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ବିଜେପି ସର୍ବାଧିକ 614 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଛି, ଯାହା ସମସ୍ତ ଜାତୀୟ ଦଳର ଡୋନେସନର 78%। ସୁପ୍ରିମକୋର୍ଟରେ ବଣ୍ଡକୁ ବିରୋଧ କରୁଥିବା ଦଳର ଆଡଭୋକେଟମାନେ ଦେଶରେ ଦୁର୍ନୀତିର କାରଣ ଭାଜପା ବୋଲି ଯୁକ୍ତି ବାଢ଼ିଛନ୍ତି। ପୂର୍ବରୁ ଇଲେକ୍ଟୋରାଲ ବଣ୍ଡ ପ୍ରସଙ୍ଗରେ ରିପୋର୍ଟ ଦାଖଲ ଲାଗି ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟଙ୍କ ଏକ 5 ଜଣିଆ ଖଣ୍ଡପୀଠ। ବିଗତ 2019 ଏପ୍ରିଲରେ ମଧ୍ୟ ନିର୍ବାଚନ କମିଶନଙ୍କୁ ସମାନ ଧରଣର ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାର 3 ଦିନିଆ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। କିନ୍ତୁ ନିର୍ବାଚନ କମିଶନଙ୍କ ଏହି ରିପୋର୍ଟ ଦାଖଲ ପରେ ରାୟ ପ୍ରକାଶିତ ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।